ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏକ ସେନା ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ହଠାତ୍ ଖସି ପଡ଼ି ପୁରା ଦେଖିବା କି ସହରର ମଧ୍ୟଭାଗରେ କେପି କଲେଜ ପଛରେ ଥିବା ଏକ ପୋଖରୀରେ ପଡ଼ିଯାଇଥିଲା। କିଛି ସମୟ ପାଇଁ ସେଠାରେ ଭୟର ପରିବେଶ ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ଲୋକମାନେ ଘଟଣା ସମ୍ପର୍କରେ ପୋଲିସ ଏବଂ ପ୍ରଶାସନକୁ ଜଣାଇଥିଲେ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ ଅଗ୍ନିଶମ ବାହିନୀ ଏବଂ ଉଦ୍ଧାର ଟିମ୍। ବିମାନରେ ଥିବା ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ କାହିଁକି ଦୁର୍ଘଟଣା ଘଟିଲା ତାହା ଜଣାପଡ଼ିନି।
ବୁଧବାର ମଧ୍ୟାହ୍ନ ସମୟ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଦୁର୍ଘଟଣାର ଶିକାର ହେଲା ସେନାର ଏକ ଟ୍ରେନିଂ ବିମାନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନାଯାଇଥିବା ଏହି ଭିଡିଓ ଉପରେ ନଜର ପକାନ୍ତୁ, କେମିତି ବିମାନଟି ଆକାଶରେ ଉଡ଼ୁଥିବା ସମୟରେ ହଠାତ୍ ନିଜର ନିୟନ୍ତ୍ରଣ ହରାଇବାକୁ ଲାଗିଲା। ଆଶଙ୍କା କରାଯାଉଛି ବିମାନରେ ଦେଖାଯାଇଥିଲା କିଛି ଯାନ୍ତ୍ରିକ ତ୍ରୁଟି, ତେଣୁ ବିମାନର ବାଲାନ୍ସ ବିଗିଡ଼ିବାକୁ ଲାଗିଲା। ଯାହା ଅନୁମାନ କରାଯାଉଛି ସେହି ସମୟରେ ବିମାନଟି ସମ୍ଭାଳିବାକୁ ଚେଷ୍ଟା କରିଥିଲେ ବିମାନରେ ଥିବା ପାଇଲଟ। ତେବେ ଏହା ନିୟନ୍ତ୍ରଣକୁ ଆସିନଥିଲା। ପାଖାପାଖି ଜନବସତି ଇଲାକା ହୋଇଥିବାରୁ ସ୍ଥାନୀୟ ଏକ ପୋଖରୀରେ ଏହାକୁ କ୍ରାଶ ଲ୍ୟାଣ୍ଡିଂ କରାଇଥିଲେ ପାଇଲଟ।
ऐसे प्लेन आई इधर से धीरे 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 धीरे, पैराशूट खुला हुआ था, ऐसे हमारे घर की तरफ आई है। हम लोग सोचे यहीं उतरेगी, फिर धीरे धीरे उस तरफ गई। वहां पर इतनी भयंकर आवाज हुई, इतनी तेज आवाज हुई कि सब कोई सोचे कि एक्सीडेंट हो गया। तो हम लोग देखे, हमको भक्का से बोली तो हम लोग सब निकल निकल बाहर देखे तो उसमें से कोई गिर, हम लोग सोचे फट जाएगी।
ଏବେ ଦେଖନ୍ତୁ ଦୁର୍ଘଟଣା ପରର ଦୃଶ୍ୟ, କେମିତି କେପି କଲେଜ ପଛପଟେ ଥିବା ଏକ ପୋଖରୀରେ ଅଧା ବୁଡ଼ି ହୋଇ ରହିଛି ବିମାନ। ଅନ୍ୟପଟେ ରେସ୍କ୍ୟୁ ଟିମ୍ ଏହାକୁ ଉଦ୍ଧାର କରିବାକୁ ପ୍ରୟାସ କରୁଛି। ଇଞ୍ଜିନ୍ ଖରାପ ହେତୁ ବିମାନ ଖସି ପଡ଼ିବା ଅନୁମାନ କରାଯାଉଛି। ବିମାନ ଦୁର୍ଘଟଣା ପରେ କିଛି ସମୟ ପାଇଁ ସେଠାରେ ଭୟର ପରିବେଶ ଖେଳିଯାଇଥିଲା। ପରେ ଆଖପାଖରେ ଥିବା ସ୍ଥାନୀୟ ଲୋକେ ପହଞ୍ଚି ତୁରନ୍ତ ରେସ୍କ୍ୟୁ ଟିମ୍କୁ ଖବର ଦିଆଗଲା ଆଉ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ପୋଖରୀରେ ଦଳଭର୍ତ୍ତି ହୋଇଥିବାରୁ ରେସ୍କ୍ୟୁ ଅପରେସନ ଟିକିଏ ଚ୍ୟାଲେଞ୍ଜିଂ ହୋଇଥିଲା। ଗୋଟିଏ ପଟେ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଆକାଶ ମାର୍ଗରୁ ଏକ ବାୟୁସେନା ହେଲିକପ୍ଟର ଏହା ଉପରେ ନଜର ରଖିଥିଲା।
भारतीय वायुसेना का जो माइक्रोलाइट एयरक्राफ्ट है, रूटीन ट्रेनिंग मिशन पे था, उसमें एक टेक्निकल मैलफंक्शन आई है और उसने फोर्स लैंड किया है प्रयागराज में ही एक अनइनहेबिटेड एरिया में, और दोनों पायलट सेफ है। कोर्ट ऑफ इंक्वायरी ऑर्डर कर दी गई है और जो भी आगे की कार्रवाई है कोर्ट ऑफ इंक्वायरी के बाद।
ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ ବିମାନଟି କ୍ରାଶ ଲ୍ୟାଣ୍ଡିଂ ପରେ ବିମାନରେ ଥିବା ପାଇଲଟ ବାହାରି ଯାଇଥିଲେ। ଫଳରେ ଦୁର୍ଘଟଣାରେ କିଛି ବି କାଜୁଆଲିଟି ହୋଇନି। ଅନ୍ୟପଟେ କାହିଁକି ଦୁର୍ଘଟଣା ଘଟିଲା ତାର ପ୍ରକୃତ କାରଣ ଖୋଜିବା ନେଇ ବାୟୁସେନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, news 18 Odia.